ରାଜ୍ୟର ପୁରାତନ ୟୁନିଭର୍ସିଟି ହେଉଛି ରେଭେନ୍ସା। ଏବେ ଏହାର ନାମକୁ ନେଇ ଉଠିଛି ବିବାଦ। କାରଣ ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ନାମ ପରିବର୍ତ୍ତନର ଆବଶ୍ୟକତା ରହିଛି ବୋଲି କହିଥିଲେ, ଯାହାପରେ ରାଜନୈତିକ ବୟାନବାଜି ଆରମ୍ଭ ହୋଇଯାଇଛି। ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ବିଶ୍ୱବିଦ୍ୟାଳୟ ନାଁ ଯେଉଁ ରେଭେନ୍ସାଙ୍କ ନାଁରେ ହୋଇଛି ତାଙ୍କର ଭୂମିକା କ'ଣ? ନଅଙ୍କ ଦୁର୍ଭିକ୍ଷ ବେଳେ ସେହି ରେଭେନ୍ସା ବ୍ୟକ୍ତି ଜଣକ କ'ଣ କରୁଥିଲେ ବୋଲି ପ୍ରଶ୍ନ କରିଛନ୍ତି। ଯେଉଁ ବ୍ୟକ୍ତି ଓଡ଼ିଆଙ୍କୁ କଷ୍ଟ ଦେଉଥିଲେ ତାହା କ'ଣ ଗୌରବର ବିଷୟ କି ବୋଲି ଶନିବାର କଟକ ଓଡ଼ିଆ ବଜାର ସ୍ଥିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନ ସଂଗ୍ରହାଳୟଠାରେ ଆୟୋଜିତ ନେତାଜୀ ସ୍ମାରକୀ ପ୍ରତିଷ୍ଠାନ ଉଦ୍ଘାଟନୀ ସଭାରେ ଯୋଗଦେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଶ୍ନ କରିଛନ୍ତି। ମନ୍ତ୍ରୀଙ୍କ ଏହି ବୟାନ ପରେ ତାତିଛନ୍ତି ରେଭେନ୍ସାର ପୁରାତନ ଛାତ୍ରମାନେ। ଏହାକୁ କଡ଼ା ଭାଷାରେ ବିରୋଧ କରିଥିବା ବେଳେ ବିଭିନ୍ନ ମହଲରୁ ମଧ୍ୟ ଏହି ବୟାନକୁ ନିନ୍ଦା କରାଯାଇଛି।
ବର୍ତ୍ତମାନ ଯାହାକୁ ରେଭେନ୍ସା ୟୁନିଭର୍ସିଟି କରାଯାଇଛି, ତାର ନାମ ପରିବର୍ତ୍ତନ ପାଇଁ ସେ ଗୋଟେ ପ୍ରସ୍ତାବ ଦେଇଛନ୍ତି, ମାନେ ତାଙ୍କର ନିଜସ୍ୱ ମତ ରଖିଛନ୍ତି ଏବଂ କହିଛନ୍ତି ଏ ନେଇକରି ଓଡ଼ିଶାର ପ୍ରତ୍ୟେକ ଶିକ୍ଷିତ ବୁଦ୍ଧିଜୀବୀ ଏ ନେଇକରି ଆଲୋଚନା କରିବାର ଆବଶ୍ୟକତା ରହିଛି।
ଧର୍ମେନ୍ଦ୍ର ପ୍ରଧାନ ଯଦି ତାଙ୍କର ବ୍ୟକ୍ତିଗତ ମତ ରଖିଛନ୍ତି, ସେ ଓଡ଼ିଶାରେ କିଏ? ତାଙ୍କର କିଛି ସେମିତି ଗୁରୁତ୍ୱ ନାହିଁ। ସେ ନିଜର ଗୁରୁତ୍ୱକୁ ରଖିବା ପାଇଁ କାଲି ଗୃହ ବିଭାଗର ଆଲୋଚନା ହେଉଥିଲା, ସରକାର ଏ ରାଜ୍ୟପାଳର ପୁଅକୁ ଆରେଷ୍ଟ କରୁନାହାନ୍ତି, ୟାକୁ ଲୋକଲୋଚନରୁ ହଟେଇ ଦେବା ପାଇଁ ଏଭଳି ଏକ କଥାଟିକୁ ତାକୁ ମାନୁଫ୍ୟାକ୍ଚର କରାଯାଇଛି, ପ୍ରସ୍ତୁତି କରାଯାଇଛି ଡିଷ୍ଟ୍ରାକ୍ସନ କରିବା ପାଇଁ, ଲୋକମାନଙ୍କର ସମ୍ମୁଖରେ ଯେଉଁ ବଡ଼ ପ୍ରଶ୍ନ ତାକୁ କିଭଳି ନଜର ହଟେଇ ଦେଇକରି ଗୋଟେ ଏଭଳି କଥା କହିବା ଯାହାଫଳରେ ଲୋକେ ସେଇଥିରେ ମାତି ରହିବେ। ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କ ବ୍ୟକ୍ତିଗତ କଥାକୁ ନେଇକି ଆଲୋଚନା କରାଯାଉଛି, ରେଭେନ୍ସାର ନାମ ପରିବର୍ତ୍ତନ କରିଦେଲେ ଓଡ଼ିଶାର ଜିଡିପି ଗ୍ରୋଥ ହେଇଯିବ କି? ଓଡ଼ିଶାର ଗରିବ ଲୋକଙ୍କର ଆର୍ଥିକ ସ୍ଥିତିର ପରିବର୍ତ୍ତନ ହେଇଯିବ କି?
ଯେତେବେଳେ ହାହାକାର ମୃତ୍ୟୁ ଚାରିଆଡ଼େ ହେଉଥିଲା, ମୃତ୍ୟୁର ତାଣ୍ଡବ ଲୀଳା ଚାଲିଥିଲା, ସେହି ସମୟରେ ଯେଉଁ ବ୍ୟକ୍ତି ବିଶେଷ ଆମକୁ ପୁଣି ଥରେ ଆମ ଶିକ୍ଷା ଦିଗରେ ଅନେକ ପରିଶ୍ରମ କରିକିରି ଗୋଟେ 150 ବର୍ଷର ଅନୁଷ୍ଠାନ ଆଜି ଗଢ଼ି ଉଠିଛି। ମୁଁ ଜାଣିନାହିଁ ଧର୍ମେନ୍ଦ୍ର ବାବୁଙ୍କର କ'ଣ ଭେଷ୍ଟେଡ୍ ଇଣ୍ଟରେଷ୍ଟ, କିନ୍ତୁ ଯାହା କରିଛନ୍ତି, ଯାହା ଷ୍ଟେଟମେଣ୍ଟ ସେ ଦେଇଛନ୍ତି, ଗୋଟେ ଭଲ ଷ୍ଟେଟମେଣ୍ଟ ନୁହେଁ। କାହିଁ ଆମେ ଆଶା କରୁ ଯେ କେନ୍ଦ୍ରମନ୍ତ୍ରୀଙ୍କର ପ୍ରଥମ ଦାୟିତ୍ୱ ଯେ ଛାତ୍ରମାନଙ୍କୁ କେମିତି ଉନ୍ନତ ମାନର ଶିକ୍ଷା ଦିଆଯିବ, କେମିତି ୟୁନିଭର୍ସିଟି ଅନ୍ତରାଷ୍ଟ୍ରୀୟ ସ୍ତରର ୟୁନିଭର୍ସିଟି ହେବ। କୋଉଠି ନା କୋଉଠି ଆଗରୁ ତ ଲାଗୁଥିଲା ଯେମିତି ଓଡ଼ିଶାର ୟୁନିଭର୍ସିଟି ପ୍ରତି ତାଙ୍କର ଗୋଟେ ଅସୂୟା ମନୋଭାବ ଅଛି।
ତେବେ ଗତକାଲିର ବୟାନରେ କେନ୍ଦ୍ରମନ୍ତ୍ରୀ କହିଥିଲେ, ନାଁ ବଦଳିବା ମୋର ବ୍ୟକ୍ତିଗତ ମତ, ଏହା ଉପରେ ବିତର୍କ ଆବଶ୍ୟକ। ଓଡ଼ିଶାର ବୁଦ୍ଧିଜୀବୀମାନେ ଏହା ଉପରେ ଚିନ୍ତା କରିବା ଆବଶ୍ୟକ। ତେବେ କେନ୍ଦ୍ରମନ୍ତ୍ରୀଙ୍କ ଏଭଳି ମନ୍ତବ୍ୟକୁ ନେଇ ବିବାଦ ଉପୁଜୁଛି। ବିଭିନ୍ନ ମହଲରେ ଏହାକୁ ସମାଲୋଚନା କରାଯାଉଛି। ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର ମଧ୍ୟ ଏହାକୁ କଡ଼ା ସମାଲୋଚନା କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି।